ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଛି 8 ତାରିଖରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଛାତ୍ରଛାତ୍ରୀଙ୍କୁ ନେଇ ଖୁସି ଖବର। ଆସନ୍ତା ମାର୍ଚ୍ଚ 8 ତାରିଖ ଦିନ ଘୋଷଣା କରିଛନ୍ତି ସ୍କୁଲ ଛୁଟିକୁ ନେଇ। ପରବର୍ତ୍ତୀ ଖବର ଆସିଲା, ମାଗଣା ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ପାଇଁ କେଉଁ ପରିବାର ମାଗଣା ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ପାଇବେ? ମୋଦି ସରକାର ତରଫରୁ ଏବେ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରାଯାଉଛି। ଏନେଇ ବିଶେଷ କରି ଗ୍ରାମ ଅଞ୍ଚଳ ମହିଳାମାନଙ୍କୁ ପାରମ୍ପରିକ ଚୁଲି ମୁକ୍ତ କରିବା ଉପରେ ଧ୍ୟାନ ଦିଆଯାଉଛି। ତେଣୁକରି ଉଜ୍ଜଳା ଯୋଜନାରେ ଲାଭ ମିଳିବା ପାଇଁ ସମ୍ପୂର୍ଣ୍ଣ ସୀମାର ପୋର୍ଟାଲ ଉପରେ ଯାଇ ମହିଳାମାନେ ଆବେଦନ କରିପାରିବେ। ଆଧାର କାର୍ଡ଼ ଏବଂ ଠିକଣା ପ୍ରମାଣପତ୍ର ଦେଇ ଆପଣମାନେ ଆବେଦନ କରିବେ। ମହିଳାର ଆବେଦନକାରୀ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବରଟି ଆସିଲା, ମିଶନ ଶକ୍ତିକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ମିଶନ ଶକ୍ତିର ଏଣିକି ନାଁ ବଦଳିବ। ମିଶନ ଶକ୍ତି ମେଳା ଏବେ ନାଁ ଆସିକି ପହଞ୍ଚିବ ବୋଲି ସୂଚନା ମିଳୁଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ସୁଭଦ୍ରା ଶକ୍ତି ମେଳା ହେବ। ଏସ୍ଏଚ୍ ମହିଳା ଯୋଗ ଦେବେ। ହେଲେ ମେଳାର ମିଶନ ଶକ୍ତି ନାଁ ବଦଳରେ ବ୍ୟବହାର ଆଉ ନାହିଁ। ଏନେଇ ଉପମୁଖ୍ୟମନ୍ତ୍ରୀ ତଦନ୍ତ ସୃଷ୍ଟି କରିଛନ୍ତି ଏବଂ ଚର୍ଚ୍ଚା ହେଉଛି ବନ୍ଦ ହୋଇଯିବ ମିଶନ ଶକ୍ତି, ଆଉ ଏକ ନୂଆ ଯୋଜନା ହେଇକି ବାହାରିବ ସୁଭଦ୍ରା ଶକ୍ତି ମେଳା। ପରବର୍ତ୍ତୀ ଖବରଟି ଆସିଲା, ଗୁଗୁଲ ପେର ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଗୁଗୁଲ ପେ ଆପ୍ଲିକେସନରେ ମାଗଣା ସୁବିଧା ଏବେ ଉପଲବ୍ଧ କରାଯାଇଛି। ଯେଉଁମାନେ ଗୁଗୁଲ ପେରେ ରିଚାର୍ଜ ଏବଂ ବିଲ୍ ପଇଠ କରିବା ସହିତ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଏବଂ ରିଚାର୍ଜ କରୁଛନ୍ତି, ଏହା ବାବଦରେ କମ୍ପାନୀ ବର୍ତ୍ତମାନ ଅଫର୍ ଛାଡ଼ିଛି। ଏଥିରେ ଗୋଟିଏ ଟ୍ରାଞ୍ଜାକ୍ସନ୍ ହେଉ କିମ୍ବା ରିଚାର୍ଜ ହେଉ, ଏଥିରେ ଆପଣମାନଙ୍କୁ କୁପନ୍ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ଇଣ୍ଟର୍ନସିପ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଜଣେ ପ୍ରାର୍ଥୀ ତିନୋଟି ଇଣ୍ଟର୍ନସିପ୍ ପାଇଁ କରିପାରିବେ ଆବେଦନ। 300ରୁ ଅଧିକ କମ୍ପାନୀ ସହ 10,000ରୁ ଅଧିକ ପ୍ରାର୍ଥୀମାନେ ଆବେଦନ ବା ଆପ୍ଲାଏ କରିପାରିବେ। ଏଥିପାଇଁ କମ୍ପାନୀ ତରଫରୁ ତେଲ, ଗ୍ୟାସ୍ ଏବଂ ଶକ୍ତି, ବ୍ୟାଙ୍କିଂ ଏବଂ ଆର୍ଥିକ ସେବା, ଯାତ୍ରା ଏବଂ ଆତିଥ୍ୟ ଏବଂ ଆକ୍ଟିଭିଟିର ଏବଂ ସମସ୍ତ ସେକ୍ଟରରେ ଆସୁଛନ୍ତି, ଯେଉଁଥିରେ କି ଆପଣଙ୍କର ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଦେବେ 5 ଲକ୍ଷ ଟଙ୍କା। ଲିମିଟେଡ୍ କ୍ରେଡ଼ିଟ୍ କାର୍ଡ଼ରେ ଆବେଦନ କରି ଆପଣମାନେ ପାଇପାରିବେ 5 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ସୀତାରମଣ ଏହାର ଘୋଷଣା କରି କହିଛନ୍ତି ଯେ ଆଦିତ୍ୟ ଏବଂ ପୋର୍ଟାଲରେ ରେଜିଷ୍ଟ୍ରେସନ ମାଇକ୍ରୋ ଅଦ୍ୱିତୀୟ କ୍ଷୁଦ୍ର ଉଦ୍ୟମରେ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା 5 ଲକ୍ଷ ଟଙ୍କା ସୀମାରେ ସ୍ୱତନ୍ତ୍ର ପାଇପାରିବେ। ଏହା ଆହୁରି ପ୍ରଥମ ବର୍ଷରେ 10 ଲକ୍ଷ କାର୍ଡ଼ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ଅଦିନିଆ ବର୍ଷା ଲାଗି ରହିବ। 24 ଘଣ୍ଟା ପାଇଁ ଅନେକ ଜିଲ୍ଲାକୁ ଅରେଞ୍ଜ ଜାରି କରାଯାଇଛି। ସୂଚନା ଅନୁସାରେ ଆଜି 24 ଘଣ୍ଟା ମାଧ୍ୟମରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସହ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ନିଧି 19ତମ କିସ୍ତିକୁ ନେଇ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ଆଉ 3 ଦିନ ପରେ ଚାଷୀଙ୍କୁ ଏକା ସହିତ 9000 ଟଙ୍କା ପ୍ରାପ୍ତି କରାଯିବ। ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ 19ତମ କିସ୍ତିରେ 2000 ଟଙ୍କା ମିଳିବ ଏବଂ ଯେଉଁମାନଙ୍କର 60 ବର୍ଷ ହୋଇଥିବ, ସେମାନଙ୍କୁ ମଧ୍ୟ ମିଳିବ। ଟୋଟାଲ ମିଶିକି 9000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କୁ ମିଳିବ 2500 ଟଙ୍କା। ସୂଚନା ଅନୁସାରେ ଏହି ଯୋଜନାର ନାମ ରଖିଛନ୍ତି ମହିଳା ସ୍ୱନିଧି ଯୋଜନା। ଅନଲାଇନରେ ଆବେଦନ କରି ଆପଣମାନେ ପାଇପାରିବେ 2500 ଟଙ୍କା ଲେଖାଏଁ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ପୁଣି ଏକ ବଡ଼ ଘୋଷଣା। ଏହି ସମୟରେ ହିତକାରୀମାନଙ୍କୁ, ଯେଉଁ ହିତକାରୀମାନେ ଆବେଦନ କରିଛନ୍ତି, ସେମାନଙ୍କୁ 3 କିଲୋୱାଟର କ୍ଷମତା ପର୍ଯ୍ୟନ୍ତ ଘରୋଇ ସୋଲାର ପ୍ରକଳ୍ପ ସ୍ଥାପନ ନିମନ୍ତେ 60,000 ଟଙ୍କାର ଅତିରିକ୍ତ ରାଜ୍ୟରେ ଏବେ ସହାୟତା ପ୍ରଦାନ କରାଯିବ। ଅନ୍ତ୍ୟୋଦୟ ଯୋଜନା ପାଇଁ ବଜେଟରେ 7550 ଟଙ୍କା କୋଟି ବ୍ୟୟରେ ବରାଦ ହୋଇଛି। ପିଏମ୍ କିଷାନ ଜନଧନ ଯୋଜନାରେ 200 କୋଟି ବଜେଟରେ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କାର ନିର୍ମାଣ ହେବ। 5 ଲକ୍ଷର ଘର ନିର୍ମାଣ ପାଇଁ 4500 କୋଟି ଟଙ୍କା ବଣ୍ଟନ ହେବ। ପରବର୍ତ୍ତୀ ଖବର ଆସିଲା, ଗରିବ ଝିଅମାନଙ୍କ ବାହାଘର ଗଣବିବାହ ଆୟୋଜନରେ ଖର୍ଚ୍ଚ କରିବେ ରାଜ୍ୟ ସରକାର। 2025-2026 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରିଛନ୍ତି। ମହିଳା ସଶକ୍ତିକରଣ ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦେଇ ଗରିବ ଝିଅମାନଙ୍କର ବିବାହ କଲେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଏଥିରେ ଆୟୋଜନ ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ନେଇ ଆସିଛି ଆଉ ଏକ ବଡ଼ ପ୍ରିମିୟମ ପେନ୍ସନ୍। ସୂଚନା ଅନୁସାରେ କେବଳ ଥରେ ଦେବାକୁ ପଡ଼ିବ 1800 ଟଙ୍କା। ଜମା କଲେ ଆପଣମାନଙ୍କୁ ମାସକୁ ପେନ୍ସନ୍ ଆକାରରେ ମିଳିବ 18,000 ଟଙ୍କା। ଏହା ମୃତ୍ୟୁ ପରେ ବି ଆପଣମାନଙ୍କୁ ନମିନି ସିଙ୍ଗଲ ପ୍ରିମିୟମ ଫେରସ୍ତ ମଧ୍ୟ କରାଯିବ। ପରବର୍ତ୍ତୀ ଖବର ଆସିଲା, ଏବେ ସାହାରା ଇଣ୍ଡିଆକୁ ନେଇ ବଡ଼ ଖବର। ସାହାରା ଇଣ୍ଡିଆରେ 50,000 ଟଙ୍କାରୁ ଅଧିକ ଫେରାଇବ ବୋଲି କେନ୍ଦ୍ର ସରକାର ଗୃହ ସମବାୟ ମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଲୋକସଭାରେ କହିଛନ୍ତି। 28 ଜାନୁଆରୀ 2025 ସୁଦ୍ଧା ଯାହା ଗ୍ରୁପ୍ ସମବାୟ ସମୂହଗୁଡ଼ିକରେ ଏବେ 11,66,000 ଜମାକାରୀ, ମୋଟ 2 କୋଟି 24 ହଜାର ଲୋକ ଏଥିରେ ଫେରସ୍ତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ଅଲିଉଡ଼ର ସୁପରଷ୍ଟାର ଓଡ଼ିଶାରେ ଭାଇଜାନ ଅନୁଭବ ମହାନ୍ତି। I love you star ଅନୁଭବକୁ ନେଇ ଏବେ ଚର୍ଚ୍ଚାରେ ଝଡ଼ ଚର୍ଚ୍ଚାରେ, କାରଣ ତାଙ୍କର ଏବେ ବାନ୍ଧବୀ ଜାଗୃତି ଶୁଳ୍କା। ସାଧାରଣ ଲୋକଙ୍କୁ ଏବେ ବୁଦ୍ଧି ଯିବ ଏବଂ ସମସ୍ତେ କହିଲେଣି ହାତକୁ ଦି ହାତ ହେବେ ଅନୁଭବ ଜାଗୃତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଝିଅ ଜନ୍ମ ହେଲେ 12,000 ଟଙ୍କା ମିଳିବ। ଓଡ଼ିଶାରେ ମିଳିତ ଭାବରେ କାର୍ଯ୍ୟକାରୀ ହେବ ମମତା ଓ ମାତୃବନ୍ଦନ ଯୋଜନା। ଝିଅ ଜନ୍ମ ହେବ ମିଳିବ 2000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ମମତା ଯୋଜନା ସହ ମିଳିତ ଭାବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବରଟି ଆସୁଛି, ଚାଲିଛି କଡ଼ା ଚେକିଂ। ସବୁ ଗାଡ଼ିକୁ ଅଟକାଇ ଚେକିଂ କରୁଛନ୍ତି ପରିବହନ ବିଭାଗ। ବାୟୁମଣ୍ଡଳ ପ୍ରଦୂଷଣ ହେବା ସାଙ୍ଗକୁ ଭାରୀ ଯାନ ଏବଂ ବିଟାକାର ହର୍ଣ୍ଣକୁ ନେଇ ଲାଗିଛି ଏବେ। ଏନେଇ ସଜାଗ ହୋଇପଡ଼ନ୍ତୁ ଟ୍ରାଫିକ୍ ପୁଲିସ। କଟକରେ ଏବେ ଗାଡ଼ି ଚେକିଂ ଏବେ ଜୋରସୋର ଚାଲିଛି। ଏଇଭଳି ଫେବୃଆରୀ 10 ପାଖରୁ ଲାଗି ରହିଛି।
ପରବର୍ତ୍ତୀ ଖବର ଆସିଲା, ମମତା ଯୋଜନା ସହ ଯୋଡ଼ି ହେଲା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ମାତୃବନ୍ଦନା ଯୋଜନାରେ ଏବେ ସୂଚନା ଅନୁସାରେ ଏହି କନ୍ୟା ସନ୍ତାନ ଜନ୍ମ ହେଲା ପରେ 12,000 ଟଙ୍କା ଏବଂ ପୁତ୍ର ସନ୍ତାନ ଜନ୍ମ ହେଲେ 10,000 ଟଙ୍କା ରହିଛି। କନ୍ୟା ସନ୍ତାନ ଜନ୍ମକୁ ନେଇ ଗର୍ଭବତୀ ବର୍ଷକୁ 2000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସୁଛି, ଆରସି ନବୀକରଣ ଖର୍ଚ୍ଚ ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ସୂଚନା ଅନୁସାରେ ଆରସି ନବୀକରଣ ପାଇଁ ଏକ ବଡ଼ ଘୋଷଣା। ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଯୋଜନା ଅନୁଯାୟୀ ଯଦି ଆପଣମାନେ 20 ବର୍ଷରୁ ଅଧିକ ପୁରୁଣା ଦୁଇ ଚକିଆ ଗାଡ଼ି ଅଛି, ତେବେ ଆପଣଙ୍କୁ ଏହାର ନୂଆ ପଞ୍ଜୀକରଣ ପାଇଁ 2000 ଟଙ୍କା ଏବଂ 20 ବର୍ଷରୁ ପୁରୁଣା କାର 10,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବରଟି ଆସୁଛି, ଘରେ ଝିଅ ଥିଲେ ମିଳିବ 2 ଲକ୍ଷ ଟଙ୍କା ସହାୟତା। କେତେ ବର୍ଷ ହୋଇଥିଲେ ମିଳିବ ଜାଣି ରଖନ୍ତୁ। ଏହି ଯୋଜନାର ନାମ ହେଉଛି ଭାଗ୍ୟଲକ୍ଷ୍ମୀ ଯୋଜନା। ସୂଚନା ଅନୁସାରେ ଆର୍ଥିକ ସହାୟତା ପାଇଁ
ଷଷ୍ଠ ଶ୍ରେଣୀର ପ୍ରବେଶ କରି 3000 ଏବଂ ଅଷ୍ଟମ ଶ୍ରେଣୀରେ 5000, ଦଶମ ଶ୍ରେଣୀରେ 7000 ଓ ଦ୍ୱାଦଶ ଶ୍ରେଣୀରେ 8000 ଟଙ୍କା ପର୍ଯ୍ୟନ୍ତ ସହାୟତା ରହିବ। ପରବର୍ତ୍ତୀ ଖବର ଆସିଲା, ଏଣିକି ମହିଳାଙ୍କ ନାଁରେ ଆସିବ ଘର। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କର ଏକ ବଡ଼ ନିଷ୍ପତ୍ତି। ଏବେ ରାଜ୍ୟରେ କେବଳ ମହିଳା ନାମରେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବଣ୍ଟନ କରାଯିବ। ମହିଳାମାନଙ୍କ ଆର୍ଥିକ ଭାବରେ ସଶକ୍ତିକରଣ ଏବଂ ସେମାନଙ୍କ ସମ୍ପତ୍ତି ମାଲିକାନା ଅଧିକାର ଦେବାର ଲକ୍ଷ୍ୟ ଏହି ପଦକ୍ଷେପ ନିଆଯାଇଛି।